ମୁଁ ତାଙ୍କର ହେଉଛି ବଡ଼ ଭାଇ।
ହଁ, କ'ଣ ହେଇଛି ଘଟଣା ଟିକେ କହିଲେ?
ହେଉଛି ସେ ଆସୁଥିଲେ ଡ୍ରେସ୍ କିଣିବା ପାଇଁ, ଇଆଡ଼େ ଗଲା ଲକ୍ଷ୍ମୀ ବସ୍ ନେଇକି ତାକୁ ବାଡ଼େଇଲା ପୁରା ସାଇଡ଼୍ ଉପରେ। ସାଇଡ଼୍ ଉପରେ ବାଡ଼େଇଲା ପରେ ସେ ସେଇଠି ପୁରା ଡେଥ୍ କରିଗଲେ। ଡେଥ୍ କରିଗଲା ପରେ ତାପରେ ଆଣିକି ଆମେ ମେଡ଼ିକାଲରେ ପହଞ୍ଚେଇଲୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ବର୍ତ୍ତମାନ ଚାହୁଁଛୁ ଆମ ଭାଇର ଯେମିତି ଯାହା ମିଳିବା କଥା କ୍ଷତିପୂରଣ ଆମ ତା ଦରକାର।
କେଉଁ କାମରେ ଆସିଥିଲେ, କେତେବେଳେ ଘରୁ ବାହାରିଥିଲେ?
ସେ ବାହାରିଥିଲେ 3ଟା ବେଳେ। ସେ ଆସିଥିଲା ଡ୍ରେସ୍ କିଣିବା ପାଇଁ। ସେ ଡ୍ରେସ୍ କିଣିବା ପାଇଁ ଆସୁଥିଲେ, ଆଇଲା ବେଳକୁ ବାଟରେ ଏମିତି।
କେମିତି କ'ଣ ଖବର ପାଇଲେ?
ଖବର ଆମର ଭାଇମାନେ ଫୋନ୍ ମାଇଲେ, ଆଉ ଜଣେ ଭାଇ ଆସୁଥିଲା, ସେ ଦେଖିକିରି ଫୋନ୍ ମାଇଲା। ମାଇଲାରେ ଆମେ ଆସିକି ସବୁ ପହଞ୍ଚିଲେ ଭାଇମାନେ।
କ'ଣ ହେଇଛି?
ସର୍ବେଶ୍ୱର ଜେନା।
କ'ଣ ହେଇଥିଲା?
ଆଜ୍ଞା, କକା ଘରୁ ଆସୁଥିଲେ ଡ୍ରେସ୍ ନେବା ପାଇଁ, ତାଙ୍କୁ ସାମ୍ନାରେ ଲକ୍ଷ୍ମୀ ବସ୍ ବାଡ଼େଇଲା। ଲକ୍ଷ୍ମୀ ବସ୍ ଓଭର ମାନେ ସାଇଡ଼୍ ବି ଦେଉନାହିଁ, ପୁରା ମିଡ଼ିଲ୍ ରାସ୍ତାରେ ହିଁ ଚଲାଉଛି। ତ ଆପଣମାନେ ଯଦି ପାରିବେ ଲକ୍ଷ୍ମୀ ବସ୍ ପ୍ରତି ଟିକେ କିଛି କାମ।
କେମିତିକା ଦୁର୍ଘଟଣାଟା ହେଲା?
ଆରେ ସାମ୍ନାସାମ୍ନି ଆକ୍ସିଡେଣ୍ଟ, ମାନେ ସିଏ ଆସୁଥିଲେ ଗୌଡ଼ଗାଁରୁ କପ୍ତିରୁ ଆସୁଥିଲେ ଡ୍ରେସ୍ ନେବା ପାଇଁ, ତ ଲକ୍ଷ୍ମୀ ବସ୍ କପ୍ତିରୁ ଯାଉଥିଲା, କାଳଡ୍ୟାମ୍ ସାଇଡ଼୍ରେ ଯାଉଥିଲା ଲକ୍ଷ୍ମୀ ବସ୍, ତ ସାମ୍ନାରେ ବାଡ଼େଇଲେ।
ଘଟଣାସ୍ଥଳରେ ତାଙ୍କର
ଘଟଣାସ୍ଥଳରେ ସ୍ପଟ୍ ମୃତ୍ୟୁ ଘଟିଛି କକାଙ୍କର।
କ'ଣ ଲକ୍ଷ୍ମୀ ବସ୍ କ'ଣ ମାନେ ଠିକ୍ ଭାବରେ
ବେପରୁଆ ଗାଡ଼ି ଚାଳନା କରୁଥିଲେ ନା କ'ଣ?
ଆରେ ଲକ୍ଷ୍ମୀ ବସ୍ ତାର ଚଲାଉଥିଲା, ମିଡ଼ିଲ୍ ରାସ୍ତାରେ ଚଲାଉଥିଲା, ମାନେ ତାର ମଦ ଖାଇଛି କି କ'ଣ କରିଛି କ'ଣ ନାହିଁ ତ ଆମେ ସେଇଟା କହିପାରିବାନି ନା। ବଟ୍ ସେ ମଝି ରାସ୍ତାରେ ସେପଟୁ ଆଇଲେ ସାମ୍ନାରେ ଯେଉଁ ଗୌଡ଼ଗାଁରୁ କପ୍ତିରୁ ଡ୍ରେସ୍ ନେବା ପାଇଁ ଯେଉଁ ଆସୁଥିଲେ।
ଆପଣ କେମିତି ଜାଣିଲେ ଯେ ଘଟଣା ଏମିତି ଘଟିଛି ବୋଲି?
ଲୋକ ଯାହା କହିଲେ ଆଜ୍ଞା, ଆମେ ତ ସ୍ପଟ୍ରେ ନଥିଲେ ନା, ଲୋକ ଆଖପାଖ ଲୋକ ଯାହା କହିଲେ।